ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୟାର। ବାରବାଟୀ ଫାଇଟ୍ ପାଇଁ ପ୍ରସ୍ତୁତ ଭାରତ-ଦକ୍ଷିଣ ଆଫ୍ରିକା। ରାତି 7ଟାରେ ଟକ୍କର। ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ରେକର୍ଡର ପାହାଡ଼ ଛିଡ଼ା କରିବାକୁ କମର କଷିଛନ୍ତି ଉଭୟ ଟିମ୍ର କି ପ୍ଲେୟର। ଗତକାଲି ଉଭୟ ଟିମ୍ ଅଭ୍ୟାସ କରିଛନ୍ତି। ପୂର୍ବରୁ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଛି ଦୁଇଟି ଟି-20 ମୁକାବିଲା। ଗୋଟିଏ 2015ରେ ଖେଳାଯାଇଥିବା ବେଳେ ଅନ୍ୟଟି ଖେଳାଯାଇଥିଲା 2022ରେ। ଦୁଇଟି ଯାକ ମ୍ୟାଚ୍ରେ ଘରୋଇ ଦଳକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା। ବାରବାଟୀ ଇତିହାସରେ ପ୍ରଥମ ଥର ପାଇଁ କଳା ମାଟି ବ୍ଲାକ୍ ସଏଲ୍ ବଦଳରେ ଲାଲ ମାଟି ରେଡ୍ ସଏଲ୍ର ପିଚ୍ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମ ଭଳି ଏଠାରେ ବଲ୍ ଭଲ ବାଉନ୍ସ ହେବ, ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ତେଣୁ ଦର୍ଶକମାନେ ଏକ ବଡ଼ ସ୍କୋର ଦେଖିବାକୁ ପାଇପାରନ୍ତି। ଯଦିଓ ପିଚ୍ ବ୍ୟାଟିଂ ପାଇଁ ଭଲ, ତଥାପି ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରମାନଙ୍କୁ କିଛି ସାହାଯ୍ୟ ମିଳିପାରେ। ଅର୍ଥାତ୍ କଟକ ୱିକେଟରେ ସାଧାରଣ ଅପେକ୍ଷା ଅଧିକ ବାଉନ୍ସ ଏବଂ ପେସ୍ ଦେଖିବାକୁ ମିଳିବ। ଏହା ଧୀମା ସ୍ପିନରଙ୍କ ଅପେକ୍ଷା ଷ୍ଟ୍ରୋକ୍ ମେକର ଯେମିତିକି ସୂର୍ଯ୍ୟକୁମାର ଏବଂ ମିଲର ଏବଂ ଦ୍ରୁତ ବୋଲର ଯେମିତିକି ବୁମରା, ୟାନସେନ୍ ଅଧିକ ସୁହାଇବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। କଟକରେ ସନ୍ଧ୍ୟା ସମୟରେ କାକର ପଡ଼ିବାର ସମ୍ଭାବନା ଅଧିକ। କାକର ପଡ଼ିଲେ ବୋଲିଂ କରିବା କଷ୍ଟକର।